ବୌଦ୍ଧ ଜିଲ୍ଲା ପ୍ରଶାସନ ନିକଟରେ ସମସ୍ତ ତଥ୍ୟ ଥିବା ସତ୍ତ୍ୱେ ଯେଉଁ ଗୋରୁ ଗାଈମାନେ ଚରିବା ପାଇଁ, ଯେଉଁ ଛେଳି ଚରିବା ପାଇଁ ଯେଉଁ ବ୍ୟବସ୍ଥା ଆମର ଗୋଚର ଜମି କୁହାଯାଉଛି, ସେ ଗୋଚର ଜମିରେ ବର୍ତ୍ତମାନ ଜିଲ୍ଲାର ପ୍ରତ୍ୟେକ ଗାଁରେ ମାଫିଆ ଡନ୍ କିଛି ଜମିର ସବୁ ଅଛନ୍ତି। ମାଫିଆ ଯେଉଁମାନେ, ସେମାନେ ସବୁ ଦଖଲ କରିକିରି ଏଭଳି ଭାବେ ରହିଛନ୍ତି ଯେ ଗାଁର ସାମୂହିକ ଭାବରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାଙ୍କର ଜମିକୁ ତାଙ୍କୁ ସେଠୁ ବହିଷ୍କାର କରିପାରୁନାହାନ୍ତି ବା ଏଭିକ୍ସନ୍ କରିପାରୁନାହାନ୍ତି ଏଇ ଆମର ସରକାର, ପ୍ରଶାସନ, ତହସିଲଦାର ମାନେ। ଗୋଚର ଜମି ସେଟା ସବୁ ଏଭଳି ଲୋକମାନଙ୍କ ଦ୍ୱାରା କବ୍ଜାରେ ଅଛି, ଯାହାର ଫଳରେ କିରି ଲୋକମାନଙ୍କର କମ୍ପ୍ଲେନ୍ ହେଲା ପରେ ମଧ୍ୟ, 2022ରୁ କମ୍ପ୍ଲେନ୍ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ 6 ମାସ 7 ମାସ ବିତିଗଲା ପରେ ମଧ୍ୟ ସେ ତାର ନାଁ ଧରୁନାହାନ୍ତି ଜମିର ଏଭିକ୍ସନ୍ କରିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଭାବରେ ଇନଭଲଭମେଣ୍ଟ ଅଛି। ଏଇଟା ପ୍ରମାଣିତ ଭାବରେ ଜଣାପଡ଼ୁଛି ଯେ 6 ମାସ ଅଭିଯୋଗ ଦେଲା ପରେ ଗ୍ରାମବାସୀ ଏପର୍ଯ୍ୟନ୍ତ ଗୋଚର ଜମିରୁ ବହିଷ୍କାର କରିପାରୁନାହାନ୍ତି, ତାହେଲେ ଜିଲ୍ଲା ପ୍ରଶାସନ ଏଠି କରୁଛି କ'ଣ? ଆମର ସେଇ ପ୍ରଶ୍ନ, ଯେଉଁଟା ବଳିଷ୍ଠ ଏବଂ ଦକ୍ଷ ଜିଲ୍ଲାପାଳ ବୋଲି ଆମେ ଭାବୁଛୁ, ସେ ଜିଲ୍ଲାପାଳଙ୍କ ନିକଟରୁ ଆଶା କରୁଛୁ ଯେ ଯଥାଶୀଘ୍ର ଏହାର ସମାଧାନ କରି ଗୋଚର ଜମିରୁ ମାଫିଆ ଡନ୍ ଜମିବାଲାକୁ ବହିଷ୍କାର କରନ୍ତୁ ଆଉ ଗୋରୁ ଗାଈ, ଯେଉଁଟାକି ଆମେ ଗୋମାତା କହୁଛୁ, ସମ୍ମାନ କରୁଛୁ, ପୂଜା କରୁଛୁ, ସେଇମାନଙ୍କୁ ଚରିବା ପାଇଁ ସୁବିଧା କରାଯାଉ।